ଭାରତର ପହେଲା କେ-ପପ୍ ଷ୍ଟାର ବନିଛନ୍ ଝାରସୁଗୁଡାର ଶ୍ରେୟା ଲେଙ୍କା। ମାଁ ମାଏଟ୍ର ନାଁ ରଖବାର୍ ସାଙ୍ଗେ ପୁରା ଦେଶର ନାଁକେ ବିଶ୍ୱ ଦରବାରନେ ଗର୍ବିତ କରିପାରିଛନ୍। ଏନ୍ତା ସଫଳତାର ଲାଗି ତାହାଙ୍କୁ ଭିନ୍ନ ଭିନ୍ନ ଆଡୁ ଶୁଭେଚ୍ଛା ଆର୍ ପ୍ରଶଂସା କରାଯାଉଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲା ପୁଲିସ ଆଡୁ ଭିଲ୍ ସମ୍ବର୍ଦ୍ଧିତ କରାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। ସବୁ ସଫଳତାର ଆଘନୁ ବହୁତଟେ ବିଫଳତାର ମୁହଁ ଦେଖବାର୍ ଲାଗି ପଡ଼ିଥିସି, ଆଉ ସେତ୍କି ବେଲକେ ଯାଇକିରି ସଫଳତାର ସ୍ୱାଦଟା ମିଠା ଲାଗ୍ସି, ଯେତ୍କି ବେଲକେ କି ଜଣେ ବହୁତଟେ ବିଫଳତାର ମୁହଁ ଦେଖିକିରି ଆମେ ନାଇଁ ଅଟକିଥାଏ ଆର୍ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲାଗି ସେ ଚେଷ୍ଟା କରି ଚାଲିଥିସି। ହେନ୍ତା କିଛି ଘଟିଥିଲା ଝାରସୁଗୁଡ଼ାର ଶ୍ରେୟା ଲେଙ୍କାଙ୍କର ସାଙ୍ଗେ। ବହୁତଟେ ବିଫଳତା ପାଇଲା ଉତାରୁ ସେ ଇହାଦେ ସଫଳତାର ସ୍ୱାଦ ଚାଖିଛନ୍ ଆର୍ ଭାରତର ପହେଲା କେ-ପପ୍ ଷ୍ଟାର ବନିଛନ୍ ଝାରସୁଗୁଡ଼ାର ଶ୍ରେୟା ଲେଙ୍କା। ଭିନ୍ନ ଭିନ୍ନ ଦେଶର 4000ନୁ ଅଧିକା ପ୍ରତିଯୋଗୀଙ୍କୁ ପଛେ ପକେଇକିରି ନିଜର ଲାଗି ଜାଗା ବନେଇ ପାରିଛନ୍ ଶ୍ରେୟା। ସେଇ ଜାଗାକେ ପହଞ୍ଚିବାର ଲାଗି 35 ଥର ବିଫଳତା ବିଲ୍ ପାଇଛନ୍। ହେଲେ ଭିଲ୍ ସେ ହାର ନାଇଁ ମାନି ଲଗାତାର ଚେଷ୍ଟା ଜାରି ରଖିଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଭିଲ୍ ଶିକ୍ଷା କରିଛନ୍ ଶ୍ରେୟା। ଏତାର ସାଙ୍ଗେ ସେ ଶାସ୍ତ୍ରୀୟ ନୃତ୍ୟ ଭିଲ୍ ଶିଖିଛନ୍। ଶ୍ରେୟା ଏଠାନକେ ପହଞ୍ଚିବାର ଲାଗି ବହୁତ କଷ୍ଟ ସହିବାର ଲାଗି ପଡ଼ିଥିବାର କହିଛନ୍ ଆର୍ ଇହାଦେ ଦେଶର ନାଁ ଏତ୍କି ଉପରକେ ଆନି ପାରିଥିବାରୁ ସେ ଗର୍ବିତ ବୋଲି କହିଛନ୍।
ମୋତେ ବହୁତ ଗର୍ବ ହେଉଛି, ମୋତେ ବହୁତ ଗର୍ବ ଅନୁଭବ ହେଉଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ମୁଁ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିକି, and I feel so honoured to represent my country on such a big platform. And ବହୁତ କଷ୍ଟ ଥିଲା ଆଗ ଷ୍ଟାର୍ଟିଂରେ, ବଟ୍ ମମି ବାପା ସବୁବେଳେ ସବୁବେଳେ ମୋ ସାଙ୍ଗରେ ରହିଲେ, ସବୁବେଳେ ସପୋର୍ଟ କଲେ, ମୋଟିଭେଟ୍ କଲେ, even family and my sister too. ସେମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ମଞ୍ଚରେ ପହଞ୍ଚିଛି। ମୁଁ ଫର୍ଷ୍ଟ ଯେତେବେଳେ ମୁଁ 11-12 ବର୍ଷର ଥିଲି, ମୋତେ ଡାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ଫର୍ଷ୍ଟ ଓଡ଼ିଶୀରେ ଷ୍ଟାର୍ଟ କରିଥିଲି। 1.5 years Odissi କଲା ପରେ ମୋତେ କିଛି ଅଲଗା କରିବାକୁ ଇଚ୍ଛା ହେଉଥିଲା, ସବୁବେଳେ ଅଲଗା କିଛି କରିବାକୁ ଇଚ୍ଛା ହେଉଥିଲା ଆଉ ଇଣ୍ଡିଆ ପାଇଁ କିଛି କରିବାକୁ ଇଚ୍ଛା ହେଉଥିଲା, ମୋ ଦେଶ ପାଇଁ କିଛି କରିବାକୁ ଇଚ୍ଛା ହେଉଥିଲା। ଆଉ ବାପା ବି ମୋତେ ସବୁବେଳେ କହିଲେ କି କିଛି ଏମିତି କର ଯେଉଁ ଦେଶ ତୋତେ ଫଲୋ କରିବ। ତ ମୁଁ ଯେତେବେଳେ ମୋତେ ସାଙ୍ଗମାନେ ମୋତେ ଦେଖେଇଲେ କେ-ପପ୍ ବିଷୟରେ, ତ କେ-ପପ୍ରେ ଯେତେବେଳେ ମୋତେ ଇଣ୍ଟରେଷ୍ଟ ହେଲା, ମୁଁ କେ-ପପ୍କୁ ଦେଖିଲି। ତାପରେ ଘରକୁ ଯାଇକି ଯେତେବେଳେ ସର୍ଚ୍ଚ କଲି, ଯେତେ ଯେତେ ସର୍ଚ୍ଚ କଲି, ସେତେ ସେତେ ଇଣ୍ଟରେଷ୍ଟ ବଢ଼ି ବଢ଼ିଗଲା। I started learning about K-pop, Korean cultures and all. ଆଉ ସେମିତି ହିଁ ମୋର ଲାଇକ୍ ମୋତେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଗଲା ଆଉ ମୋତେ ଇଚ୍ଛା ହେଉଥିଲା ଟ୍ରାଏ କରିବାକୁ କେ-ପପ୍ କି କେମିତି ଷ୍ଟେଜ୍ ଅଛି, କେମିତି ଅଡ଼ିଏନ୍ସ ଥାଆନ୍ତି, କେତେ ହ୍ୟୁଜ୍ ଅଡ଼ିଏନ୍ସ ଥାଆନ୍ତି, କେମିତି ଫିଲିଙ୍ଗସ୍ ହୁଏ ସେଇଥିରେ। ତ ଯେତେବେଳେ ପ୍ୟାଣ୍ଡେମିକ୍ ଆସିଲା because of Covid, ତ ସେତେବେଳେ ଅଡ଼ିସନ୍ ଷ୍ଟାର୍ଟ ହେଲା, ଅନଲାଇନ୍ ଅଡ଼ିସନ୍ ଷ୍ଟାର୍ଟ ହେଲା। I started giving auditions. ତାପରେ finally in 2021 I got selected. ମୁଁ ଆଶା କରିନଥିଲି, because ଏଇଟା ବହୁତ ଟଫ୍ ଥିଲା ମୋ ପାଇଁ, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ମୁଁ ଯେତେବେଳେ ସମସ୍ତଙ୍କୁ ଦେଖୁଥିଲି, I have given more than 35 auditions and I failed more than 35 auditions.
ମା ବାପା ବି ଝିର୍ ଏନ୍ତା ସଫଳତା ନେ କେତନେ ଉସତ ରହିଥିବାର ବେଲକେ ସବୁବେଲେ ସହଯୋଗ କରି ଆସିଥିଲେ। ମା ବାପାଙ୍କର ସହଯୋଗ, ନିଜର ପରିଶ୍ରମ ବଲନେ ସଫଳତାର ସ୍ୱାଦ ଚାଖିଛନ୍ ଶ୍ରେୟା।
ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ମୋ ଝିଅକୁ ଏକଲା କେବେ ଗୋଟେ ବସ୍ରେ ବି ଛାଡ଼ି ନଥିଲି। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପ୍ଲାଟଫର୍ମରେ ଯେତେବେଳେ ଅପରଚ୍ୟୁନିଟି ପାଇଥିଲା, ଆଉ ତାକୁ ପୁଣି କୋଭିଡ଼ ଟାଇମ୍ରେ, ଯେଉଁଠିକି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ପ୍ରତିବନ୍ଧକ ଥିଲା, ତାକୁ ସାଉଥ-କୋରିଆ ପଠାଇବା ମୋ ପାଇଁ ମାନେ କ'ଣ କରିବା, ଘରର ପରିବେଶଠୁ ନେଇକି ଇଏ ପର୍ଯ୍ୟନ୍ତ ବହୁତ ବଡ଼ ମାନେ କ'ଣ କହିଲେ କଠିନ ମାନେ ଇଏ ରାସ୍ତା ଥିଲା ସେଇଟା। ଆଉ ତା ଭିତରେ ଡିସିସନ୍ ନେବାଟା ମୋ ପାଇଁ ବହୁତ କଷ୍ଟ ହେଇଥିଲା। ତଥାପି କାରଣ ମୋର ଝିଅର ସ୍ୱପ୍ନ ଥିଲା, ମୋର ବି ସ୍ୱପ୍ନ ଥିଲା କି ସେ କିଛି କରୁ। ଆସିଛୁ ତ କିଛି ନାଁ କମେଇକି ଯିବା ପାଇଁ, ଖାଲି ଏମିତି ମୋର ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା। ତେଣୁ ମୋ ଝିଅ ସେଇ ସ୍ୱପ୍ନଟାକୁ ପୁରା କରିଛି।
ଶ୍ରେୟା ଲେଙ୍କା ଆଜି ଭାରତବର୍ଷର ନାଁ କରିକି ଆସିଛି ଆଉ ବାପା ମା' ହିସାବରେ ତ ମୁଁ ବହୁତ ଖୁସି। ଆମେ ଏଭଳିଆ ପ୍ରାଉଡ଼ ମୋମେଣ୍ଟ ସାୟଦ ବହୁତ କମ୍ ଲୋକଙ୍କୁ ମିଳେ। ଆଜି ମା ହିସାବରେ ସେ ପ୍ରାଉଡ଼ ମୋମେଣ୍ଟଟାକୁ ମୋତେ ମୋ ଝିଅ ଦେଇଥିବାରୁ ମୁଁ ବହୁତ ଖୁସି। ପରିଶ୍ରମ ତ ବହୁତ ଥିଲା, କଷ୍ଟ ବି ଥିଲା। ପରିଶ୍ରମ ଥିଲା, କଷ୍ଟ ଥିଲା, ଦୁଃଖ ବି ଥିଲା। ତଥାପି ସେ କେବେ ହାର ମାନିବା ଶିଖିନଥିଲା କି ଆମେ ବି ଶିଖେଇ ନଥିଲୁ। ଆମେ ବି ଲାଗିଥିଲୁ, ସେ ଲାଗିଥିଲା। ରାତି ଭରି ସେ ବସି ଅନିଦ୍ରା ହେଇକି ତାର ସେଇ କୋର୍ସ ପାଇଁ କରୁଥିଲା, ଲାଗିଥିଲା କେମିତି ଗୋଟେ ୟୁନିକ୍ ଜିନିଷ କ୍ରିଏଟ୍ କରିବ ଆଉ ତା ଦେଶକୁ ପ୍ରାଉଡ଼୍ କରିବ। ତା ମନ ଭିତରେ ଥିଲା, ଆମର ବି ଇଚ୍ଛା ଥିଲା କି ମୋ ଝିଅ ସେମିତି କିଛି କରୁ କି ଆମେ ବି ଯେମିତି ଆମକୁ ପ୍ରାଉଡ଼୍ ଫିଲ୍ ଲାଗୁ।
ତ ସେ ଯାହା ବି ହଉ, ଆଜି ତା ପରିଶ୍ରମ ବି ଆଜି ସଫଳ ହେଇଛି। ଆମ ପରିଶ୍ରମ ତାର ବି ଦୁଇ ଜଣଙ୍କର ପରିଶ୍ରମ ଆଜି ସଫଳ କରିକି ସେ ଦେଖେଇଛି।
ଦିନେ ଏକଲା କେନ୍ସି ଜାଗାକେ ନାଇଁ ଛାଡୁଥିଲେ ଶ୍ରେୟାଙ୍କୁ ତାହାଙ୍କର ବାପା। ହେଲେ ଯେତ୍କି ବେଲେ ଏତ୍କି ବଡ଼ ସୁଯୋଗ ଆସିଥିଲା, ସେ ତାହାଙ୍କୁ କୋଭିଡ ପ୍ରତିବନ୍ଧକ ନେଭିଲ୍ ସାଉଥ କୋରିଆକେ ଛାଡ଼ିଥିଲେ। ଶ୍ରେୟାଙ୍କୁ ସବୁଆଡୁ ଇହାଦେ ଶୁଭେଚ୍ଛାର ପ୍ରଶଂସା ମିଲୁଥିବାର ବେଲକେ ଝାରସୁଗୁଡ଼ା ପୁଲିସ ଆଡୁ ଭିଲ୍ ସମ୍ବର୍ଦ୍ଧିତ କରାଯାଇଛି। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଶ୍ରେୟାଙ୍କୁ ସମ୍ବର୍ଦ୍ଧିତ କରିଛନ୍।
ଆଜି ଆମେ ଝାରସୁଗୁଡ଼ା ପୁଲିସ ତରଫରୁ ଯେଉଁ ଆମର ଜିଲ୍ଲାର ଝିଅ ମିସ୍ ଶ୍ରେୟା ଲେଙ୍କା, जो कि କେ-ପପ୍ ମ୍ୟୁଜିକ୍ର ଇଣ୍ଡିଆର ଫର୍ଷ୍ଟ ଷ୍ଟାର ଏବଂ ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡରେ ମେମ୍ବର ହେଇଛନ୍ତି, ତାଙ୍କୁ ଏଇଠି ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କର ପେରେଣ୍ଟସ୍ ଏବଂ ତାଙ୍କୁ ଆଜି ଏଇଠି ଜିଲ୍ଲା ପୁଲିସ ତରଫରୁ ସମ୍ବର୍ଦ୍ଧିତ କରିଛି। ଏବଂ ସେ ଯେଉଁ ରୋଲ୍ ମଡ଼େଲ୍ ଅଛନ୍ତି ଆମର ୟୁଥ୍ ପାଇଁ, ସ୍ପେଶାଲି ଯେଉଁ ୟଙ୍ଗ ଗର୍ଲସ ପାଇଁ ଗୋଟେ ରୋଲ୍ ମଡ଼େଲ୍ ଅଛନ୍ତି, ଏବଂ ତାଙ୍କୁ ଦେଖିକି ଆମର ଜିଲ୍ଲାର, ଆମର ରାଜ୍ୟର ଏବଂ ଆମର ଦେଶର ୟୁଥ୍ ଏବଂ ସ୍ପେଶାଲି ଗର୍ଲସ ତାଙ୍କୁ ଦେଖିକି ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ। ସେଥିପାଇଁ ଆଜି ଆମେ ତାଙ୍କୁ ଏଠି ଡାକିକି ଫେଲିସିଟେଟ୍ କରିଲୁ। ଏବଂ ତାଙ୍କର ବାର୍ତ୍ତାରେ ସେ ଯେମିତି କହିଲେ କି ସବୁ ଲୋକଙ୍କୁ ଡ୍ରିମ୍ସ ଦେଖିବା କଥା ବଡ଼, ଡ୍ରିମ୍ ବିଗ୍, ଆଚିଭ୍ ବିଗ୍। ଏବଂ ତାଙ୍କର ମା ଗୋଟେ ଭଲ ବାର୍ତ୍ତା କହିଲେ, କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସେ ତାଙ୍କର ବାର୍ତ୍ତା ଦେଲେ। ଆମେ ଚାହୁଁଛୁ କି ଆମର ଜିଲ୍ଲାରୁ ଏମିତି ଟ୍ୟାଲେଣ୍ଟ ସବୁ ଦିଗରେ ବାହାରନ୍ତୁ, ସବୁ ସ୍ପିୟରରେ, in the field of music, in the field of arts, sports, literature ଏବଂ ଷ୍ଟଡିଜ୍, ସିଭିଲ୍ ସର୍ଭିସେସ୍, ସବୁ ଦିଗରେ ବାହାରୁ। ଏବଂ ଶ୍ରେୟା ଲେଙ୍କା ଆମର ଯେଉଁ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ରୋଲ୍ ମଡ଼େଲ୍ ହୁଅନ୍ତୁ ଆଉ ଆହୁରି ଆହୁରି ଏମିତି ଟ୍ୟାଲେଣ୍ଟ ଆମର ଜିଲ୍ଲାରୁ ବାହାରୁ।
ଝାରସୁଗୁଡ଼ା ଲେଖିନ୍ ଗୋଟେ ଛୋଟଟେ ଟାଉନନୁ ବାହାରିକିରି ସାଉଥ କୋରିଆ ତକ୍ ପହଞ୍ଚି ପାରିଛନ୍ ଶ୍ରେୟା। ସେଠାନେ ଫେର୍ ଭାରତର ପହେଲା କେ-ପପ୍ ଷ୍ଟାର ବନିଛନ୍ ସେ। ଏଠାନକେ ପହଞ୍ଚିବାର ରାସ୍ତା ତାହାଙ୍କର ଲାଗି ସହଜ ନାଇଁ ଥାଇ। ବହୁତ ବିଫଳତା ଦେଖିଲା ଉତାରୁ ଯାଇକିରି ସେ ଇହାଦେ ସଫଳତାର ସିଢ଼ି ଚଢ଼ି ପାରିଛନ୍। ଆଗକେ ଆହୁରି ବହୁତ କିଛି କରବାର ଲକ୍ଷ୍ୟ ରଖିଛନ୍ ଶ୍ରେୟା। ଆଉ ଇହାଦେ ଏନ୍ତା ବହୁତଟି ଟୁକେଲ ମାନଙ୍କର ଲାଗି ସେ ଉଦାହରଣ ବନିଛନ୍, ଇତାର ସାଙ୍ଗେ ପ୍ରେରଣା ବି ଦେଇପାରିଛନ୍। ତଳେ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।